ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କ ମଧ୍ୟରେ ଶନି ମହାଗ୍ରହଙ୍କର ସ୍ଥାନ ସପ୍ତମ ଅଟେ। ବାର ମଧ୍ୟରେ ଏହାଙ୍କର ପ୍ରିୟ ବାର ଶନିବାର ଓ ରଙ୍ଗ ନୀଳ ଅଟେ। ମକର ଓ କୁମ୍ଭ ତାଙ୍କର ସ୍ୱଗୃହ ହୋଇଥିବା ବେଳେ ତୁଳା ରାଶି ହେଉଛି ଉଚ୍ଚ ସ୍ଥାନ। ମେଷ ରାଶି ଶନି ମହାଗ୍ରହଙ୍କର ନିଜ ସ୍ଥାନ ହୋଇଥାଏ। ସମସ୍ତ ଗ୍ରହ ତୁଳନାରେ ଶନି ମହାଗ୍ରହଙ୍କର 19 ବର୍ଷ ମହାଦଶାକୁ ଅନେକ ବ୍ୟକ୍ତି ଭୟ କରୁଥିବା ବେଳେ ଅନ୍ତର ଓ ପ୍ରତ୍ୟନ୍ତର ଦଶାର ବ୍ୟକ୍ତି ପୀଡ଼ା ଭୋଗ କରିଥାନ୍ତି। ତେଣୁ ଶନି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲୋକମାନେ ନାନାଦି ଉପକାର କରିଥାନ୍ତି। ତ ଆଜି ହେଉଛି ଶନିବାର, ପ୍ରଭୁ ଶନିଦେବଙ୍କ ଜନ୍ମ ଦିବସ। ସେଥିପାଇଁ ଆଜି ସମସ୍ତ ଶନି ମନ୍ଦିରରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ ରହିଛି, ଶନିଙ୍କୁ ଜଳାଭିଷେକ କରାଗଲେ ଗ୍ରହ ଶାନ୍ତ ହେବା ସହ ବହୁ ବାଧା ବିଘ୍ନରୁ ଲୋକଙ୍କୁ ମୁକ୍ତି ମିଳିଥାଏ। ତେଣୁ ଆଜି ସମସ୍ତ ଭକ୍ତ ଶନିଦେବଙ୍କ ପୀଠରେ ପହଞ୍ଚି ଜଳାଭିଷେକ କରନ୍ତି। ଆଜି ଦିନରେ ଶନି ପୀଠରେ ଭକ୍ତଙ୍କ ସୁଅ ଛୁଟିଥାଏ। ଓଡ଼ିଶାର ପ୍ରସିଦ୍ଧ ଶନିଶ୍ଚରଙ୍କ ପୀଠମାନଙ୍କରେ ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ କରିବା ନିମନ୍ତେ ନଦୀରୁ କଳସରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳି ଜଳାଭିଷେକ କରିଥାନ୍ତି। ବିଶ୍ୱାସ ରହିଛି, ଜଳାଭିଷେକ କଲେ ଶନି ସମସ୍ତ ମନସ୍କାମନା ପୂରଣ କରନ୍ତି। ତେବେ ଜଳାଭିଷେକ ପୂର୍ବରୁ ଅନେକ ନୀତି ନିୟମ ପାଳନ କରାଯାଇଥାଏ। ତେବେ ଶନିଙ୍କ କୃପା ପାଇବା ପାଇଁ ଶନିଙ୍କ ମନ୍ତ୍ର ଜପ କରିବା ନିହାତି ଦରକାର। ନିୟମିତ ଶନିଙ୍କ ମନ୍ତ୍ର ଜପ କରିବା ଦ୍ୱାରା ଶନିଙ୍କ କୋପ ଶାନ୍ତ ହୋଇଥାଏ। ଶନିଙ୍କ ପୂଜାରେ କଳା ରାଶି, କଳା ବସ୍ତ୍ର ଏବଂ ନୀଳ ପୁଷ୍ପ ଅର୍ପଣ କଲେ ଶନି ଖୁସି ହୋଇଥାନ୍ତି। ଏଥିସହ ଶନି ମନ୍ଦିରରେ ଦୀପ ଜାଳିବା ଦ୍ୱାରା ଏବଂ ଗରିବଙ୍କୁ ଦାନ ଦେବା ଦ୍ୱାରା ଶନିଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।